ଘରେ ଘରେ ଶୁଦ୍ଧ କ୍ଷୀର ପହଞ୍ଚାଉଥିବା ଓମଫେଡ ର ଶ୍ରମିକ ସଂଗଠନ ଆଜି ଓମଫେଡ୍ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି। ତାଙ୍କର ବିଭିନ୍ନ ଦାବି ନେଇ ଆଜି ପ୍ରତିବାଦ କରୁଛନ୍ତି। ତେଣୁ କଣ ରହିଛି ମୁଖ୍ୟ ଦାବି, ଆମେ ତାଙ୍କଠୁ ପଚାରି ବୁଝିବା। ସାର୍, ଆଜି ଆପଣମାନେ ଯୋଉ ଶ୍ରମିକ ସଂଗଠନ ରହିଲେ ଓମଫେଡର ପ୍ରତିବାଦ କରୁଛନ୍ତି, ନିଜର ହକ୍ ପାଇଁ ଏଇଠି ବସି ରହିଛନ୍ତି, କଣ କଣ ମୁଖ୍ୟ ଦାବି ରହିଛି ଆପଣଙ୍କର?
ମୁଖ୍ୟ ଦାବି ରହିଛି, 5 ବର୍ଷରୁ 20 ବର୍ଷ ଶ୍ରମିକମାନେ ଚାକିରି କଲେଣି, କିନ୍ତୁ ଅନସ୍କିଲ୍ଡରେ ଅଛନ୍ତି। ତାଙ୍କର ଦରମା ବୃଦ୍ଧି କରାଯାଉନି, ସ୍କିଲ୍ଡ କି କରାଯାଉନି। ମ୍ୟାନେଜମେଣ୍ଟ ଚାରିଥର ଆଲୋଚନା କରିକି ଏଗ୍ରିମେଣ୍ଟ କରିଛନ୍ତି ଯେ ଶ୍ରମିକମାନଙ୍କର ଦରମା ବୃଦ୍ଧି କରିବା ପାଇଁ, ସ୍କିଲ୍ଡ କରିବା ପାଇଁ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ଏବଂ ତାଙ୍କର ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ କି ନିଷ୍ପତ୍ତି ନେଇଥିଲେ, ତାହା ମଧ୍ୟ ଯୋଗାଇ ଦେଇନାହାନ୍ତି। ଆଉ ସମସ୍ତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବେ, ଆଉ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କାଟିବେ, ESI କାଟିବେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଲାଗୁ ହେଇନି। ଯାହାଦ୍ୱାରା କି 12 ଦଫା ଦାବି ଉପରେ ଆମେ ଆଜି ଅଲ୍ ଓଡ଼ିଶା ଲେଭେଲରୁ ଉତ୍କଳ ଓମଫେଡ ୱାର୍କର୍ସ ୟୁନିୟନ ଧାରଣାରେ ବସିଛି। ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କୌଣସି ଦାବି ହାସଲ କରିବା ପାଇଁ କି ଚାହୁଁନାହାନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସୁଛୁ। ଯଦି ମ୍ୟାନେଜମେଣ୍ଟ ଆଗାମୀ ଦିନରେ ଏ ସମସ୍ତ 12 ଦଫା ଦାବି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅଲ୍ ଓଡ଼ିଶା ଲେଭେଲରେ ଧର୍ମଘଟକୁ ଯିବେ ସାଧାରଣ ଲୋକେ। ତେଣୁ ସେଥିପାଇଁ କି ଯାହା ବି ଦୁର୍ଘଟଣା ଘଟିବ, ସେ ମ୍ୟାନେଜମେଣ୍ଟ ଦାୟୀ ରହିବେ। ଏହି ନିଷ୍ପତ୍ତି ଆମ ସଂଘ ତରଫରୁ ନିଆଯାଇଛି।
ନିଶ୍ଚିତ, ଯୋଉ ସଂଘ ତରଫରୁ 12 ଦଫା ଦାବି ନେଇ ପ୍ରତିବାଦ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଓମଫେଡର ଯୋଉ ରହିଲେ ବରିଷ୍ଠ କର୍ମଚାରୀ ମାନେ କିଛି ଆପଣଙ୍କ ସହିତ ଆଲୋଚନା କଲେଣି କି? ଏଇ ଯୋଉ ଆପଣଙ୍କ ପ୍ରତିବାଦ କଥା ଶୁଣିଲେଣି କି?
ହଁ, ଡାକିଥିଲେ, ଆଲୋଚନା କରିଥିଲେ, କିନ୍ତୁ ସେ ଆମ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦଉନାହାନ୍ତି। ଦୁଇ ଜଣ ଆମର ଯାଇଥିଲେ, ଜେନେରାଲ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଯାଇଥିଲେ। ଆଉ ଆମେ ସାର୍ 5 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପିଲା ଅଛୁ, ଆମକୁ ସେ ନନ୍ ସ୍କିଲ୍ରେ ପେମେଣ୍ଟ ଦଉଛନ୍ତି। ଆଉ ପେ ସ୍ଲିପ୍ ନାହିଁ କି ଡବଲ ଡ୍ୟୁଟିର ବି PF ESI କାଟୁଛନ୍ତି। ଡବଲ ଡ୍ୟୁଟିର ଡବଲ ପେମେଣ୍ଟ ଦେବା କଥା ଲେବର ଆକ୍ଟ ଅନୁସାରେ, ସେଗୁଡ଼ା କରୁନାହାନ୍ତି। ଆଉ ସେଥିପାଇଁ ଆମେ ଧାରଣାରେ ବସୁଛୁ। ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ କରୁଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି, କଣ ତାପରେ ପରବର୍ତ୍ତୀ ପନ୍ଥା ଆପଣ?
ଧାରଣାରେ ବସିବୁ। ଧାରଣାରେ ବସିଲା ପରେ ଅଲଗା ପଦକ୍ଷେପ, ଆମେ ଅଲ୍ ଓଡ଼ିଶାରେ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇକି ଆଉ କଣ।
ନିଶ୍ଚିତ, ଶୁଣୁଥିଲେ, 12 ଦଫା ଦାବି ନେଇ ଓମଫେଡ ଯୋଉ କର୍ମଚାରୀ ଆସୋସିଏସନ ଅଛନ୍ତି ପ୍ରତିବାଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସେ ବସି ରହିବେ ଏବଂ ତାଙ୍କର ଯୋଉ ମୁଖ୍ୟ ରହିଛି ଦରମା ଉପରେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ, ସାମାଜିକ ସୁରକ୍ଷା, ଏମିତି ତମାମ 12ଟି ଦାବି ନେଇ ଆଜି ଓମଫେଡ୍ ଅଫିସ ଆଗରେ ଓମଫେଡ କର୍ମଚାରୀମାନେ ବସି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।